ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ପିଏମ୍ କିଷାନ ୱେବସାଇଟ୍କୁ ଯାଇ eKYC କରିବା ପାଇଁ ଟ୍ରାଏ କରୁଥିବେ। କିନ୍ତୁ ଏବେ ସେଠାରେ କମିଂ ସୁନ୍ ଦେଖାଯାଉଛି। କ'ଣ ପାଇଁ ଏହା ଶୋ କରୁଛି, ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଆଉ ତାକୁ ଆପଣ ଜାଣିବା ପାଇଁ ବିନା ସ୍କିପ୍ରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଛି, ଯାହାକି ଆପଣମାନେ ପିଏମ୍ କିଷାନ ୱେବସାଇଟ୍ରେ ଦେଖିବାକୁ ପାଉଥିବେ। ଯେତେବେଳେ eKYC କରିବା ପାଇଁ ଯାଉଥିଲେ, ତାହାର କାହାର ହେଇଯାଉଥିଲା ତ କାହାର ହୋଇପାରୁନଥିଲା। କେତେବେଳେ ଇନଭ୍ୟାଲିଡ୍ OTP show କରୁଥିଲା ତ କେତେବେଳେ ଗୋଟିଏ ଗୋଟିଏ ହୋଇଯାଉଥିଲା। କିନ୍ତୁ ଏବେ ପିଏମ୍ କିଷାନର ଟେକ୍ନିକାଲ ଟିମ୍ ଏହି ୱେବସାଇଟ୍ରେ କାମ କରୁଛନ୍ତି, ସେଥିପାଇଁ ସେଠାରେ କମିଂ ସୁନ୍ ଶୋ କରୁଛି। ଯେତେବେଳେ ଏହି ଅପଡେଟ୍ ହୋଇଯିବ, ଏହା ପୁଣି ଶୋ କରିବ ଏବଂ ଆପଣମାନେ eKYC ସମ୍ପୂର୍ଣ୍ଣ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ହେବାର ଦରକାର ନାହିଁ। ଯେତେବେଳେ ଏହି ଅପଡେଟ୍ଟି ହୋଇଯିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି ଏବଂ ଆପଣ ଦେଖିପାରିବେ ଏବଂ ସେ eKYCଟି ସମ୍ପୂର୍ଣ୍ଣ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ ଆଉ ଏହି ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ଆସିଯିବ ଏବଂ ଆପଣ eKYC କରିପାରିବେ। ଦେଖନ୍ତୁ, ଆପଣ କେମିତି eKYC କରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର ସଙ୍ଗେ ଲିଙ୍କ ଥିବ, ତାହେଲେ ନିଜେ ମଧ୍ୟ ମୋବାଇଲ ମାଧ୍ୟମରେ କରିପାରିବେ। ଆଉ ଯଦି ଆଧାର ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ନିକଟସ୍ଥ CSC ସେଣ୍ଟରକୁ ଯାଇ eKYC complete କରାଇପାରିବେ। ଆପଣମାନଙ୍କୁ eKYC କରିବା ବାଧ୍ୟତାମୂଳକ, କାହିଁକି ନା ଏବେ ୱେବସାଇଟରେ ସେଇଟା ଶୋ କରୁଛି ଏବଂ ଆପଣଙ୍କୁ ନେକ୍ସଟ ମାର୍ଚ୍ଚ ଓ ଏପ୍ରିଲରେ ମିଳିବାକୁ ଥିବା ଟଙ୍କା ମିଳି ମଧ୍ୟ ନପାରେ। ତେଣୁ ସେଥିପାଇଁ ଯେତେବେଳେ eKYC show କରିବ, ଆପଣମାନେ କମ୍ପ୍ଲିଟ୍ କରିନେବେ। ମୁଁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓଟି କରିଦେଇଦେବି। ଆଉ କେମିତି eKYC କରିବେ, ସେଥିପାଇଁ ଆପଣଙ୍କୁ ତ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇଛି। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।